ଭାରତର ଚନ୍ଦ୍ର ଅଭିଯାନ ଏବଂ ସାରା ଭାରତବାସୀଙ୍କର ବର୍ତ୍ତମାନ ସେଇ ନଜର, ଗୋଟିଏ ନଜର ରହିଛି, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। 5:45 ଯାହା ଇସ୍ରୋ ପକ୍ଷରୁ ସମୟ ଧାର୍ଯ୍ୟ ହୋଇଛି, ସବୁଠି ଉତ୍ସାହ ରହିଛି ଏବଂ ସେ ସମୟକୁ ଅପେକ୍ଷା ଏବଂ 3ଟା 4ଟା ବେଳକୁ ବୋଧହୁଏ ଇସ୍ରୋ ପକ୍ଷରୁ ଏ ବାବଦରେ କନଫର୍ମ ମଧ୍ୟ କରାଯିବ କି ଆଜି କୌଣସି ତ୍ରୁଟି ଯଦି ନାହିଁ ତାହେଲେ ସଫ୍ଟ ଲ୍ୟାଣ୍ଡିଂ କରାଯିବ। ଅଧିକ ଆଲୋଚନା କରିବା ପାଇଁ ଲଣ୍ଡନରୁ ଆମ ସହିତ ଯୋଡ଼ୁଛନ୍ତି ଇସ୍ରୋ ବୈଜ୍ଞାନିକ ଡକ୍ଟର ବି. ବି. ଦାଶ। ଡକ୍ଟର ଦାଶ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ଦାଶ, ସମସ୍ତଙ୍କର ମନରେ ବେଶ ଉତ୍ସାହ ଏବଂ ଉତ୍କଣ୍ଠା ରହିଛି ବର୍ତ୍ତମାନ ଭାରତବାସୀଙ୍କ ମନରେ ଏବଂ ଭାରତ ବାହାରେ ରହୁଥିବା ଯେଉଁ ଭାରତୀୟ ସେମାନଙ୍କ ମନରେ ମଧ୍ୟ। ସାରା ବିଶ୍ୱ ଅନାଇ ବସିଛି ବର୍ତ୍ତମାନ ଯେ ଭାରତରେ ଚନ୍ଦ୍ର ଅଭିଯାନ କିଭଳି ଭାବରେ ସଫ୍ଟ ଲ୍ୟାଣ୍ଡିଂ କରୁଛି ସଫଳତାର ସହିତ। ଆଉ ମାତ୍ର କିଛି ସମୟକୁ ଅପେକ୍ଷା।
6ଟା 6ଟା 4ଟା 4 ମିନିଟରେ ଚନ୍ଦ୍ରଯାନ ଲ୍ୟାଣ୍ଡର ଯାଇ ଲ୍ୟାଣ୍ଡ କରିବ ଚନ୍ଦ୍ରପୃଷ୍ଠରେ। ୪ଟା ଫେଜରେ ଲ୍ୟାଣ୍ଡ ହବ। ସେ ବର୍ତ୍ତମାନ 25 kilometre by 134 kilometre ଅର୍ବିଟରେ ଅଛି। ବର୍ତ୍ତମାନ ଯେତେବେଳେ ଲ୍ୟାଣ୍ଡ କରିବ, ସେ ସମୟରେ ତାର 25 କିଲୋମିଟର ସେ ଓହ୍ଲେଇବ। ସେତେବେଳେ ତାର ହରାଇଜଣ୍ଟାଲ ସ୍ପିଡ 6000 କିଲୋମିଟର ଅଧିକା, 1.68 kilometre per second। ତାମାନେ 6000 କିଲୋମିଟର ଅଧିକ ପର ଆୱାର ତାର ସ୍ପିଡ ଥିବ। ଭର୍ଟିକାଲ ସ୍ପିଡ ଜିରୋ ଥିବ। ସେ ୪ଟା ଫେଜ୍ ଦେଇ ଲ୍ୟାଣ୍ଡ କରିବ। ପ୍ରଥମ ଫେଜରେ 690 seconds, almost 11.5 minutes, ସେ ରଫ୍ ବ୍ରେକିଂ କରି ତା ସ୍ପିଡ କମେଇବ। କମେଇକି ଅଲମୋଷ୍ଟ ୱାନ୍ ଫୋର୍ଥ ପାଖକୁ ନେଇ ଆସିବ। 358, almost 13 12 1290, almost 1300 kilometre per horizontal speed। ଆଉ ଭର୍ଟିକାଲ ସ୍ପିଡ ସେତେବେଳେ almost 220 kilometre per, almost like ଯେତେବେଳେ ଲ୍ୟାଣ୍ଡ କରେ ଆମ ପ୍ଲେନ୍ ଯୋଉ ସ୍ପିଡରେ, ସେଇ ସ୍ପିଡ ମାନେ vertical, because of gravity the speed will increase and that will be resisted by the propulsion, braking force. ତ ସେଟା 7 କିଲୋମିଟର ପରେ ସିଏ ମାନେ almost that attitude will be kept constant. Attitude ମାନେ ତାର ଓରିଏଣ୍ଟେସନ। ସେ ଯୋଉ କଣ୍ଡିସନ ଥିବ ସେ ରଖିଲେ, ଯେତେବେଳେ ସେ ଫଟୋଗ୍ରାଫ ନେଇ 59 ଡିଗ୍ରୀ ତାକୁ ଓରିଏଣ୍ଟେସନ ରଖାଯିବ, ରଖି ସେଟା ଫଟୋଗ୍ରାଫ ନେଇ ସେଟାକୁ ଷ୍ଟୋର କରିବାକୁ ପଡିବ। ସେ ତାପରେ ସେ 800 ମିଟର ଯେତେବେଳେ ଆସିବ, 800 ମିଟର ଆସିଲା ବେଳକୁ ତାର ଭର୍ଟିକାଲ ସ୍ପିଡ ଆଉ ହରାଇଜଣ୍ଟାଲ ସ୍ପିଡକୁ ପୁରା ଜିରୋ ହେଇଗଲେ, ପୁରା ଅଲମୋଷ୍ଟ ଷ୍ଟାଟିକ, ସେଠି ଷ୍ଟାଟିକ ହେଇ ରହିବ 800 ମିଟର ଉପରେ, ଯୋଉଠି ସେ ସବୁ ସିଷ୍ଟମ ଚେକ୍ କରିକି ଠିକ କରିବେ ସବୁ ଠିକ ଅଛି କି ନାହିଁ। ଯଦି ସବୁ ଠିକ ଥିବ, ସେ ଓହ୍ଲେଇବ 150 ମିଟର ପର୍ଯ୍ୟନ୍ତ। ସେଠି ରହି ସେ ଦେଖିବ, ହାଜାର୍ଡ ଡିଟେକ୍ସନ କ୍ୟାମେରା ୟୁଜ କରିକି ସେ ଦେଖିବ ସେ ଯୋଉ ଲ୍ୟାଣ୍ଡିଂ ସାଇଟ୍, ସେ ସାଇଟ୍ଟା ଠିକ ଅଛି କି ନାହିଁ, ପ୍ରପର ଲ୍ୟାଣ୍ଡିଂ ପାଇଁ ଉପଯୁକ୍ତ କି ନାହିଁ। ଯଦି ହୁଏ ତ ତାହେଲେ ସେଠୁ ସେ ଲ୍ୟାଣ୍ଡ କରିବ। ମାନେ ତାକୁ ଆସ୍ତେ ଇଏ କରିକି ବହୁତ ସ୍ମଲ, ମାନେ the very low speed, almost like 2 to 2 meter per second to 5 3 meter per second ସେ ଏତେ ଲ୍ୟାଣ୍ଡ କରିବ by the time on the surface। ଯଦି ନ ହୁଏ ତାହେଲେ ସେ ଅନ୍ୟ ଜାଗା ଖୋଜି ଅଲମୋଷ୍ଟ 150 ମିଟର ବୁଲି ଖୋଜିକି ସେଠୁ ଯୋଉ ଖୋଜି ସେ ଜାଗା ଠିକ ଯୋଉ ଷ୍ଟୋର ଅଛି ଡାଟା, ତା ସେ ମ୍ୟାଚ୍ କଲେ ସେଇଠି ଯାଇକି ଲ୍ୟାଣ୍ଡ କରିବ।
ଡକ୍ଟର ଦାଶ, ଯଦି ଦେଖିବା 800 ମିଟର ଯାହା ଆପଣ କହୁଥିଲେ ଦୂରତାରୁ ହିଁ ଭର୍ଟିକାଲ ମୋଡକୁ ତାକୁ ଅଣାଯିବ ଏବଂ ତାପରେ ସିଧା ତଳକୁ ଖସାଯିବ।
Vertical ମାନେ ଆରମ୍ଭ ହେଲା ବେଳେ ତା ପୁରା ହରାଇଜଣ୍ଟାଲ ଥିବ ଆଉ ତାକୁ ଆଣିବାକୁ ପଡିବ ଭର୍ଟିକାଲ ପୁରା।
ପ୍ରକ୍ରିୟା ଆରମ୍ଭ ହେବ।
800 ମିଟର ଆସିଲା ବେଳକୁ ପୁରା ଭର୍ଟିକାଲ ହେଇଯାଏ, କାରଣ 290 ଡିଗ୍ରୀ ତାକୁ ତାର ଓରିଏଣ୍ଟେସନ ପୁରା 90 ଡିଗ୍ରୀ ଦେଇକି ଚେଞ୍ଜ କରାଯିବ। ଆଉ ଏଇ ଯୋଉ ଟୋଟାଲ ପ୍ରୋଗ୍ରାମ, ଯୋଉ ୪ଟା ଫେଜ୍, ପ୍ରତି ଫେଜ୍ ଲଜିକ ହଉଛି ଡିଫରେଣ୍ଟ। ଆଉ ସେଇ ଲଜିକ ଯୋଉ ଅଛି, ସେ ସବୁ ଲଜିକ ଯାକ ହଉଛି କଣ୍ଟ୍ରୋଲ ବାଇ ନାଭିଗେସନ, ଯୋଉ ସେନ୍ସର ସବୁ ତାକୁ କହୁଛି ନାଭିଗେସନ, ଯୋଉ ସବୁ ଡାଟା କଲେକ୍ଟ ହଉଛି। ତାପରେ ଯୋଉ ବାଟ ଦେଇକି ଯାଉଛି ତାକୁ ଡିସାଇଡ କରିବା ତା ଗାଇଡାନ୍ସ ଆଉ କଣ୍ଟ୍ରୋଲ ହଉଛି ତାକୁ ସେ ବାଟରେ ସେ ରଖିବାକୁ, ସେ ଯୋଉ ଲ୍ୟାଣ୍ଡରକୁ ସେଇ ବାଟରେ ରଖିବାକୁ କଣ୍ଟ୍ରୋଲ। ଏଇ ଯୋଉ ସିଷ୍ଟମଟା ନାଭିଗେସନ, ଗାଇଡାନ୍ସ, କଣ୍ଟ୍ରୋଲ ଦେଇ ସେମାନେ ପୁରା ଏଇ କଣ୍ଟ୍ରୋଲ ହବ। So it's a very complex system. ତେଣୁ ହୋପଫୁଲି ଯାହା ଚନ୍ଦ୍ରୟାନ 2ରେ ଯୋଉ ପ୍ରୋବ୍ଲେମ ଥିଲା, ସେ ପୁରା ପ୍ରତିକାର ଦିଆହେଇଛି। ବହୁତ କିଛି ସିଷ୍ଟମ ଚେଞ୍ଜ ହେଇଛି, ରଗେଡନେସ୍ କ୍ରିଏଟ କରାହେଇଛି। ସୋ this time ମାନେ there is a very good
ଅନେକ ଚେଞ୍ଜେସ୍ କରାଯାଇଛି। ଚନ୍ଦ୍ରୟାନ 2କୁ ଯଦି ଆମେ କମ୍ପେୟାର କରିବା, ଯାହା ଯାହା ତ୍ରୁଟି ରହିଥିଲା ତାକୁ ସୁଧରା ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବା ପରେ ପ୍ରକ୍ରିୟା ଗୋଟେ ପ୍ରକାର ଏ ମିଶନକୁ ଆରମ୍ଭ କରାଯାଇଛି ଏବଂ ସମସ୍ତଙ୍କର ଆଶା ମଧ୍ୟ ରହିଛି। ଡକ୍ଟର ଦାଶ ଯାହା କହୁଥିଲେ କି ଚନ୍ଦ୍ରୟାନ 3 ସଫଳତାର ସହିତ ଲ୍ୟାଣ୍ଡିଂ କରିବ, ସଫ୍ଟ ଲ୍ୟାଣ୍ଡିଂ ସଫଳ ହେବ ଏବଂ ଯେଉଁ 4-5ଟି ଫେଜ୍ ଦେଇ ଧୀରେ ଧୀରେ ତଳକୁ ଆସିବ, ତାପରେ 800 ମିଟର ଦୂରତା ଯେତେବେଳେ ଥିବ ଭର୍ଟିକାଲ ମୋଡରେ ତାକୁ ପୁରା ସିଧା କରାଯିବ ଏବଂ ସିଧା କରିବା ପରେ ସେଠୁ ସିଧା ତଳକୁ ଖସାଯିବ। ଆଶା ସମସ୍ତଙ୍କର ରହିଛି ଯେ ସଫ୍ଟ ଲ୍ୟାଣ୍ଡିଂ ଆଜି ସଫଳ ହେବ।